ॐ ଶ୍ରୀରାମାୟ ନମଃ। ସୁନ୍ଦରକାଣ୍ଡ ଦୋହା ଦଶମ। ମଙ୍ଗଳ ଭବନ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ। ଭବନ ଗୟଉ ଦଶ କନ୍ଧର, ଇହା ପିଶାଚିନୀ ବୃନ୍ଦ। ସୀତହି ତ୍ରାସ ଦେଖାବହିଁ, ଧରହି ରୂପ ବହୁ ମନ୍ଦ। ମଙ୍ଗଳ ଭବନ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ। ତ୍ରିଜଟା ନାମ ରାକ୍ଷସୀ ଏକା, ରାମଚରଣ ରତି ନିପୁଣ ବିବେକା। ସବନ ବୋଲି ସୁନାଇସି ସପନା, ସୀତହି ସେଇ କରହୁ ହିତ ଅପନା। ସପନେ ବାନର ଲଙ୍କା ଜାରି, ଯାତୁଧାନ ସେନା ସବ ମାରି। ଖର ଆରୂଢ଼ ନଗନ ଦଶ ସୀସା, ମୁଣ୍ଡିତ ଶିର ଖଣ୍ଡିତ ଭୁଜ ବିସା। ଏହି ବିଧି ସୋ ଦକ୍ଷିଣ ଦିଶି ଯାଇ, ଲଙ୍କା ମନହୁ ବିଭୀଷଣ ପାଇ। ନଗର ଫିରି ରଘୁବୀର ଦୋହାଇ, ତବ ପ୍ରଭୁ ସୀତା ବୋଲି ପଠାଇ। यह ସପନା मैं कहूँ ପୁକାରି, ହୋଇ ସତ୍ୟ ଗଏ ଦିନ ଚାରି। ତାସୁ ବଚନ ସୁନି ते सब ଡରି, ଜନକ ସୁତା କେ ଚରଣନି ପରି। जहाँ तहाँ गई सकल तब, सीता कर मन सोच। मास दिवस बीते मुहि, मारिहि निशिचर पोच। ମଙ୍ଗଳ ଭବନ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ। ମାତା ସୀତାଙ୍କର ଏପରି କଠୋର ବଚନ ଶୁଣି ରାବଣ ତାଙ୍କୁ ମାରିବାକୁ ଧାଇଁଗଲା। କିନ୍ତୁ ମୟ ଦାନବର କନ୍ୟା ମନ୍ଦୋଦରୀ ତାଙ୍କୁ ବହୁ ପ୍ରକାର ନୀତିବାଣୀ କହି ବୁଝାଇଲେ। ତାପରେ ରାବଣ ସବୁ ରାକ୍ଷସୀଙ୍କୁ ଡକାଇ କହିଲା, ତୁମେମାନେ ଯାଇ ସୀତାଙ୍କୁ ନାନା ପ୍ରକାର ଭୟ ଦେଖାଅ। ଯଦି ସେ ମାସକ ଭିତରେ ମୋ କଥା ନ ମାନନ୍ତି, ତେବେ ମୁଁ ତାଙ୍କୁ ମାରିଦେବି। ଏପରି କହି ରାବଣ ନିଜ ବାସକୁ ଚାଲିଗଲା। ଏଣେ ରାକ୍ଷସୀମାନେ ମାତା ସୀତାଙ୍କୁ ନାନା ପ୍ରକାର କୁତ୍ସିତ ରୂପ ଧରି ତାଙ୍କୁ ଭୟ ଦେଖାଇଲେ। ସେମାନଙ୍କ ଭିତରେ ତ୍ରିଜଟା ବୋଲି ଜଣେ ରାକ୍ଷସୀ ଥିଲା। ତାର ଶ୍ରୀରାମଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଥିଲା ଏବଂ ସେ ଜ୍ଞାନରେ ନିପୁଣ ଥିଲା। ସେ ସବୁ ରାକ୍ଷସୀକୁ ଡକାଇ ମୁଁ ସ୍ୱପ୍ନ ଦେଖିଲି ବୋଲି ଏପରି କହି ଗୋଟିଏ ବାନର ଆସି ଲଙ୍କାକୁ ଜାଳି ଦେଇଛି ଏବଂ ସବୁ ରାକ୍ଷସ ସୈନ୍ୟଙ୍କୁ ମାରିଦେଇଛି। ରାବଣ ଲଙ୍ଗଳା ହୋଇ ଗଧ ପିଠିରେ ବସିଛି ଏବଂ ତାର 20ଟି ଯାକ ହାତ କାଟି ଦିଆଯାଇଛି। ଏପରି ଭାବରେ ସେ ଦକ୍ଷିଣ ଦିଗକୁ ଯମପୁରକୁ ଚାଲିଗଲା ଏବଂ ବିଭୀଷଣଙ୍କୁ ଲଙ୍କାଗଡ଼ଟା ମିଳିଗଲା। ନଗରଟା ସାରା ଶ୍ରୀରାମଙ୍କ ଜୟଧ୍ୱନିରେ କମ୍ପି ଉଠିଲା। ତାପରେ ପ୍ରଭୁ ସୀତାଙ୍କୁ ଡକାଇ ପଠାଇଲେ, ମୁଁ ଶପଥ କରି କହୁଛି, ମୋର ଏହି ସ୍ୱପ୍ନ କିଛି ଦିନ ଭିତରେ ସତ୍ୟ ହୋଇଯିବ। ତା କଥା ଶୁଣି ରାକ୍ଷସୀମାନେ ଭୟଭୀତ ହୋଇ ସୀତାଙ୍କ ପାଦ ତଳେ ପଡ଼ିଗଲେ। ତାପରେ ସେମାନେ ଯେ ଯୁଆଡ଼େ ଚାଲିଗଲେ। ସୀତା ମନେ ମନେ ଚିନ୍ତା କଲେ, ମାସକ ପରେ ନୀଚ ରାକ୍ଷସ ରାବଣ ଆସି ମୋତେ ମାରିଦେବ। ମଙ୍ଗଳ ଭବନ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ। सियावर रामचंद्र की जय, पवन सुत हनुमान की जय, उमापति महादेव की जय, गोस्वामी तुलसीदास महाराज की जय। जय जय श्री सीताराम।